ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ଏହାର ଆଖପାଖ ଅଞ୍ଚଳରେ ଅନେକ ଚାଷୀ କାହିଁ କେତେ ପିଢ଼ି ହେବ ପାନ ଚାଷକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଏମିତି ତ ପ୍ରତିବର୍ଷ ଗୋଟିଏ ଦୁଇଟି ବାତ୍ୟା, ଝଡ଼, ତୁଫାନ ସେମାନଙ୍କ ଚାଷ ନଷ୍ଟ କରିଥାଏ। ସେହି କ୍ଷତିକୁ ସହି ପୁଣି ପାନ ଅମଳ କରନ୍ତି। କିନ୍ତୁ ଚଳିତ ବର୍ଷ ବୈଶ୍ୱିକ ଆତଙ୍କ କୋରୋନା ମହାମାରୀ ପାନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦୀର୍ଘ 3 ମାସ ହେବ ପର୍ଯ୍ୟାୟକ୍ରମେ ଲକଡାଉନ, ସଟଡାଉନ ଭିତରେ ଗାଡ଼ି ମୋଟର ଚଳାଚଳ ବନ୍ଦ। ତେଣୁ ପାନ ତୋଳା ହେଉଥିଲେ ମଧ୍ୟ ବେପାରୀ କି ମହାଜନ ପାନ ନେଉନାହାନ୍ତି। ତେଣୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କ'ଣ କରିବ, କେମିତି ସାହୁକାରର କରଜ ଶୁଝିବ ଓ ପରିବାର ପୋଷିବ? ଲକ୍ଷ ଲକ୍ଷ ଟଙ୍କା କରଜରେ ଥିବା ଚାଷୀ ଏବେ ହତାଶ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ମଧ୍ୟ ମନ ଟାଣ କରୁଛି।
ପାନ ଆମେ 3 ଭରଣ 4 ଭରଣ କରୁଛୁ, ବହୁତ ଲୋକସାନ ହେଉଛି ଆଜ୍ଞା। ହେଲା ପରେ ମାସକୁ ତ ଗୋଟେ ବାତ୍ୟା ଆସେ, ପବନ ଆସେ, ସବୁ ଆସେ। ଏ ଯେଉଁ ଲକଡାଉନର 3-4 ମାସ ହେଲା ଗୋଟେ ବି ପାନ କେଟା ବି ଯାଉନି। ଆଉ ଗୋଟେ ମୂଲ୍ୟ ନେଲେ ତ 300-400 ଟଙ୍କା ମାଗୁଛନ୍ତି, ହେଲେ ବି ପଇସା ବି ପାଖରେ ନାହିଁ। ଏତେ ଟଙ୍କା ଯେଉଁ ବାକି ଆଣୁଛୁ ଆମେ ଚଳିବୁ କେମିତି, ସୁଝିବୁ କେମିତି, ଏଭଳିଆ ଚିନ୍ତାରେ ଆମେ ବହୁତ ଦୁଃଖ ବିଷୟର କଥା। କ୍ଷତିପୂରଣ ଦେବା ପାଇଁ ଏଭଳିଆ ଆମେ ଆଇନ ତ ଆମ ଜୀବନ, ଆଇନ ତ ଆମର ଶେଷ, ଆଉ କ'ଣ ଆଉ।
ହିଞ୍ଜିଳି ବ୍ଲକ ଅନ୍ତର୍ଗତ ରାଳବ ଚାଷୀମାନେ କହିଛନ୍ତି, ଅନେକ ଧାର କରଜ କରି ଚାଷୀ ଏହି ଚାଷ କରୁଥିବା ବେଳେ କେତେବେଳେ ବର୍ଷା ତ ଆଉ କେତେବେଳେ ପବନ ଦାଉ ସାଧୁଛି। ଏହାପରେ ମହାମାରୀକୁ ନେଇ 3 ମାସ ହେବ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବରଜରେ ପାନ ପଚି ଶୁଖି ତଳେ ଗଦା ହେଉଛି। ଏତେ ସବୁ ପରେ ମଧ୍ୟ ସେମାନଙ୍କ ଦୁର୍ଦ୍ଦିନ ବୁଝିବାକୁ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଦୁଇ ଭାଇ 10 ଜଣ ଇଏ କରୁଛୁ, ପାନ ଚାଷ କରୁଛୁ। ସେଟା 60-70 ଦିନ ରହିଗଲା ଯେ ଝଡ଼ିକିରି ସବୁ ପଡ଼ୁଛି ତଳେ। ତାପରେ ସେ ପାନ ଆଉ କେଉଁ ମହାଜନ କିଏ ନେଉନି, ଏ ବେପାରୀ ହେଲେ କିଏ ନେଉନି। ଏତିକ ପାନ ଯେଉଁ ଛିଡ଼େଇକିରି ଆଣିଛୁ, ପ୍ରାୟ ଏତିକ 5000 ଟଙ୍କା ଖର୍ଚ୍ଚ ପଡ଼ିଛି। ହେଲେ କିଏ ନେଲା ବେଲେ ତ ସରିଲା, ନହେଲେ ଫିଙ୍ଗଡ଼ା ହେଲା। ତ ଗାଡ଼ି ଗୁଡ଼ା ଯଦି ନ ଚାଲିଲା ହେଲେ ପାନ ଆଉ ଚାଷ କରୁନୁ, ଛାଡ଼ିଦେବୁ, ଆଉ କ'ଣ ଧନ୍ଦା ବୃତ୍ତି କ'ଣ କରିବୁ। ସରକାର ଆମର ନୁକସାନି କ୍ଷତିପୂର୍ଣ୍ଣ ବୁଝିବେ ବୋଲିକିରି ଆମେ ଟିକେ ମନ ଭାବନା କରିକିରି ଅଛୁ।
ଏବେ ତ ଲକଡାଉନ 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 ଚାଲିଛି ଯେ ଚାଲିଛି, ପାନ କିଏ ପଚାରିବା ନାହିଁ, ଖାଲି ଉପରୁ ଝଡ଼ିକିରି ତଳେ ଖାଲି ଗଦା ହେଉଛି। ସେଟା ଗୋଟେ କିରି ଆଣିକିରି ତା ମାଳ କରୁଛୁ ଆଜ୍ଞା। ଗୋଟେ ଏକରଡ଼ି ଜମିରେ ଅତି କମରେ 7 ଲକ୍ଷ 8 ଲକ୍ଷ ଟଙ୍କା ତାହିଁରେ ଲବ୍ଧି ହେଉଛି। ସେ ଯେଉଁ 5 ଏକର ଜମିରୁ ଆମେ 5 ପଇସା ଏତକ ବୋଲି ପାଇନୁ। ହେଲେ ଆମେ ପରିବାର ଆଡ଼ୁ ତାଆଡ଼ୁ ତାଆଡ଼ୁ ଆଡ଼ୁ ପଇସା ଆଣିକିରି ଯେଉଁ ଆମେ ଆଇରେ ଲଗେଇଛୁ, ଏଇଟା କେମିତି ସୁଝିବୁ? ସବୁଦିନ ଚିନ୍ତାରେ ଆଜ୍ଞା। ଘରକୁ ପଶିଲା ମାତ୍ରେ ଚିନ୍ତା, ଖାଇବୁ ନା ପିଇବୁ ନା ସେ ପଇସା ମାଗିବା ହେଲା ତାକୁ ଦେବୁ ନା ଆକୁ ଦେବୁ, କାହାକୁ ଦେବୁ ଆଜ୍ଞା? ପାଖରେ ଥିଲେ ସିନା ଦେବୁ। ଗଭର୍ଣ୍ଣମେଣ୍ଟ ଯଦି ଆମେ ଟିକେ ସାହାଯ୍ୟ ନ କଲେ ଲାଷ୍ଟକୁ ବିଷ ଖାଇ ମରିବୁ, ଆଉ କ'ଣ କରିବୁ?
ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ନ ମିଳେ, ଚାଷୀମାନେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବା ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ ବୋଲି କହିଛନ୍ତି। ଅନ୍ୟ କେତେକ ସ୍ଥାନରେ ଚାଷୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଉଁଶ ଆମେ ବସେଇଛୁ, 2-3 ଲକ୍ଷ 4 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି, ସେ ପଇସା ହେଲେ ବାହାରି ଯାଉନି। ସରକାର ଆମର ଏତିକି କଥା, ଏ ଯେଉଁ ବାକି ଆଣୁଛୁ ଏ ବହନ କରିତେ ହେଲେ ଭଲ ହେତା ଟିକେ। ବିଦେଶିଆ ଯିବାକୁ ପଡ଼ିବ, ଆଉ ନହେଲେ ଆଉ ଆମେ ଚଳୁ କି?
ଏହି ଘଟଣା ନେଇ କୌଣସି ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।